ଦୀର୍ଘ ବର୍ଷରୁ ମରାମତି ଅଭାବ କାରଣରୁ କୋକସରା ବ୍ଲକ ବଡ଼ କେନ୍ଦୁଗୁଡ଼ା ବଜାର ପଡ଼ିଆ ଛକ ବିଜୁ ଏକ୍ସପ୍ରେସ୍ ୱେରୁ ବିଜମରା ଭାୟା ବୋବରିଆ ରାସ୍ତା ଶୋଚନୀୟ ହୋଇପଡ଼ି ରହିଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ଓ ଦାବି ପରେ ଗତ 4-5 ମାସ ତଳେ ଏହାର ମରାମତି କରାଯାଇଥିଲା। ତେବେ ଅତ୍ୟଧିକ ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର 5 ମାସ ନ ପୂରଣୁ ରାସ୍ତାର ସ୍ଥାନେ ସ୍ଥାନେ ପିଚୁ ଉଠିଯାଇ ଗର୍ତ୍ତ ସୃଷ୍ଟି ହୋଇଗଲାଣି। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ପ୍ରଧାନମନ୍ତ୍ରୀ ସଡ଼କ ଲଡ୍ଡୁଗାଁର ଜନୈକ ଠିକାଦାର ଦ୍ୱାରା କାର୍ଯ୍ୟ କରାଯାଇଥିଲା। ଠିକାଦାର ନିଜ ମନମୁଖୀ କାମ କରିଥିବା ବେଳେ ଏବେ ନିର୍ମାଣର କିଛି ମାସ ମଧ୍ୟରେ କାର୍ଯ୍ୟର ମାନ ପଦାରେ ପଡ଼ିଛି। ପ୍ରାୟ 3 କିଲୋମିଟର ଏହି ରାସ୍ତାର ବହୁ ସ୍ଥାନରେ ପିଚୁ ଉଠି ଖାଲଖମା ସୃଷ୍ଟି ହୋଇଛି ଯେ ଗଣିବା ମଧ୍ୟ ମୁସ୍କିଲ ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ରାସ୍ତା କେମିତି ତିଆରି ହୋଇଛି। ପ୍ରକାଶ ଥାଉ କି ଏହି ରାସ୍ତାଟି ବଡ଼ କେନ୍ଦୁଗୁଡ଼ା, ବନ୍ଧପଡ଼ା, ମୁଗୁନାପଦର, ଡୁଡୁ କାଠେଙ୍ଗା, ଧୋବେନ ଚେଞ୍ଚରା, ବିଜମରା, ଦରଲିପଡ଼ା, ଧୋବେନପଡ଼ା ଆଦି ଗ୍ରାମର ଲୋକଙ୍କ ପାଇଁ ଏକ ପ୍ରମୁଖ ରାସ୍ତା ଅଟେ। ଏହା ସହ ଷୋଡ଼ଶ ଶତାବ୍ଦୀର ଝାରବନ୍ଧ ଶ୍ରୀ କାଲେଶ୍ୱର ଶୈବପୀଠ ଓ ପ୍ରାଗ ଐତିହାସିକ ଯୁଗର ସ୍ୱାକ୍ଷର ବହନ କରୁଥିବା ପର୍ଯ୍ୟଟନସ୍ଥଳୀ ଗୋଡ଼ହାଣ୍ଡି ଡୋକରି ଚଞ୍ଚରା ପାଇଁ ଏହା ପ୍ରମୁଖ ପଥ ହୋଇଥିବା ବେଳେ ଦୈନିକ ଶହ ଶହ ଲୋକଙ୍କ ଯାତାୟାତ ଲାଗି ରହିଥାଏ। ଏଭଳି ଏକ ପ୍ରମୁଖ ରାସ୍ତା ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲଖମା ଯୋଗୁଁ ରାସ୍ତାରେ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏଭଳି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।